ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଶ୍ରାବଣ ମାସର ପ୍ରତ୍ୟେକ ସୋମବାରକୁ ବହୁତ ଶୁଭ ଓ ପୁଣ୍ୟ ଫଳଦାୟୀ ବୋଲି ମାନାଯାଏ। ଏପରି ମାନ୍ୟତା ରହିଛି କି ଶ୍ରାବଣ ମାସରେ ଭଗବାନ ଶିବ ମାତା ପାର୍ବତୀଙ୍କ ସହିତ ପୃଥିବୀ ପୃଷ୍ଠକୁ ଭ୍ରମଣ ପାଇଁ ଆସିଥାନ୍ତି। ଏହିଭଳି ପବିତ୍ର ତିଥିରେ ଯଦି ଆପଣ ଭଗବାନ ଶିବଙ୍କର ଆରାଧନା, ପୂଜା ଓ ଉପାୟ କରିବେ, ତେବେ ଭଗବାନ ଶିବ ଓ ମାତା ପାର୍ବତୀ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହେବେ। ଆପଣଙ୍କୁ ମନ ମୁତାବକ ବରଦାନ ପ୍ରାପ୍ତି ହେବ। ଫ୍ରେଣ୍ଡସ୍, ଯଦି ଆପଣ ବି ଭୋଳାନାଥଙ୍କର କୃପା ପାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ଛୋଟ ଉପାୟଟିକୁ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଜାଣିବା ଏହି ଉପାୟଟିକୁ। ଫ୍ରେଣ୍ଡସ୍, ଏହି ଉପାୟ ଆପଣଙ୍କୁ ଶ୍ରାବଣ ମାସର ସୋମବାର ଦିନ ରାତିରେ କରିବାର ଅଛି। ଏଥିପାଇଁ ଆପଣଙ୍କୁ ଏକ ଦୀପ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଏହା ପ୍ରୟାସ କରିବେ କି ଦୀପଟିକୁ ଅଟାରେ ତିଆରି କରିବା ପାଇଁ। ଯଦି ନ ତିଆରି କରିପାରିବେ, ମାଟି ଦୀପ ହେଲେ ଚଳିବ। ଏହି ଦୀପରେ ଘିଅ ଓ ସଳିତା ଲଗାନ୍ତୁ। ଯଦି ଘିଅର ସୁବିଧା ନାହିଁ, ଯେକୌଣସି ବି ତେଲରେ ଦୀପ ଲଗାଇ ପାରିବେ। ସେହି ଦୀପକୁ ଆପଣ ଯେଉଁଠାରେ ଶିବଲିଙ୍ଗ ବା ଶିବ ମୂର୍ତ୍ତି ବା ଆପଣ ଘରେ ଯେଉଁଠାରେ ଶିବଙ୍କୁ ପୂଜା କରୁଛନ୍ତି, ସେଠାରେ ଲଗାଇ ଦିଅନ୍ତୁ। କାରଣ ଦୀପର ମହିମା ବିଷୟରେ ଆମର ଧର୍ମଗ୍ରନ୍ଥ ଓ ପୁରାଣରେ ବିସ୍ତାର ପୂର୍ବକ ବର୍ଣ୍ଣନା କରାଯାଇଛି। ଏପରି କୁହାଯାଇଛି କି ଯେଉଁଠାରେ ଦୀପ ପ୍ରଜ୍ୱଳିତ କରାଯାଇଥାଏ, ସେଠାରେ ସବୁବେଳେ ଶୁଭ ହୋଇଥାଏ, କଲ୍ୟାଣ ହୋଇଥାଏ ତଥା ସେଠାରେ ସବୁ ଲୋକ ସୁଖୀ ହୋଇଥାନ୍ତି। ଦୁଷ୍ଟ ବୁଦ୍ଧିର ବିନାଶ କରିବା ଏବଂ ତାଙ୍କୁ ସଦ୍ବୁଦ୍ଧି ପ୍ରଦାନ କରିଥାଏ। ଦୀପର ସ୍ୱଭାବ ହୋଇଥାଏ କଲ୍ୟାଣ କରିବା ଏବଂ ଭୋଳାନାଥଙ୍କର ସ୍ୱଭାବ ମଧ୍ୟ ହୋଇଥାଏ କଲ୍ୟାଣ କରିବା। ଯେଉଁଠାରେ ଭୋଳାନାଥ ଥିବେ, ସେଠାରେ ଯଦି ଆପଣ ଦୀପ ଜାଳିବେ, ଆପଣଙ୍କର କଲ୍ୟାଣ ନିଶ୍ଚୟ ହେବ। ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଯିବ। କାରଣ ଶ୍ରାବଣ ସୋମବାର ବ୍ରତ କଥା ଅନୁସାରେ ଜଣେ ବ୍ୟାପାରୀ ସବୁବେଳେ ସନ୍ଧ୍ୟା ସମୟରେ ଭଗବାନ ଶିବଙ୍କ ପାଖରେ ଦୀପ ଜାଳୁଥିଲେ। ସେଥିପାଇଁ ତାଙ୍କର ମନୋବାଞ୍ଛା ପୂରଣ ହୋଇଥିଲା, ତାଙ୍କୁ ପୁତ୍ର ପ୍ରାପ୍ତି ହୋଇଥିଲା। କାରଣ ତାଙ୍କ ମନରେ ପୁତ୍ର ପ୍ରାପ୍ତିର ଇଚ୍ଛା ଥିଲା। ସେଥିପାଇଁ ଶ୍ରାବଣ ମାସର ସୋମବାର ଦିନ ସନ୍ଧ୍ୟାରେ ଭଗବାନ ଶିବଙ୍କ ନିକଟରେ ଦୀପ ଜଳାନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଏହା ଆପଣ ସୋମବାର ଦିନ ସୂର୍ଯ୍ୟାସ୍ତ ପରଠାରୁ ବା ସନ୍ଧ୍ୟା ପରଠାରୁ ରାତ୍ରି ପର୍ଯ୍ୟନ୍ତ ଯେକୌଣସି ବି ସମୟରେ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ କମେଣ୍ଟ ବକ୍ସରେ ଜୟ ଭୋଲେନାଥ ଲେଖନ୍ତୁ ଏବଂ ଏହିଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।